କବିତା ଆସର ଶେଷ ବସନ୍ତର ସ୍ପର୍ଶ। 29/3/2026 ତାରିଖ ପୂର୍ବାହ୍ନ 10ଟା ଘଟିକା ସମୟରେ କଟିକଟା ସ୍ଥିତ ଯାଜପୁର ଆଇଟିଆଇ ପରିସରରେ ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦ ଦ୍ୱାରା ଆୟୋଜିତ ବସନ୍ତ ମିଳନ କବିତା ପାଠ ଉତ୍ସବ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମ ଅଧିବେଶନର କାର୍ଯ୍ୟକ୍ରମକୁ କବି, ଗାଳ୍ପିକ, ନାଟ୍ୟକାର ଡକ୍ଟର ରାଜକିଶୋର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ସଭାପତି ଭାବେ କବି ଅଧ୍ୟାପକ ଡକ୍ଟର ସତ୍ୟ ନାୟକ, ସମ୍ମାନିତ ବକ୍ତା ଭାବେ ଓ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହାଣୀ ଯୋଗଦେଇ ଗ୍ରାମାଞ୍ଚଳରେ ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନିଜର ବକ୍ତବ୍ୟ ମାଧ୍ୟମରେ ନବପ୍ରତିଭା ଓ କବିମାନଙ୍କୁ ଆହ୍ୱାନ କରିଥିଲେ। ଏହି ଆସରରେ କବି ଜିତେନ୍ଦ୍ର କୁମାର ବେହେରା, କବି ଅମୃତା ସିଂ ଏବଂ ବନସ୍ମିତା ପଣ୍ଡାଙ୍କ ସଂଯୋଜନାରେ କବି ଅଜୟ ଜେନା, ଡାକ୍ତର ବିଜୟ ମୋହନ ରାୟ, ବରିଷ୍ଠ କବି ଶ୍ରୀଯୁକ୍ତ ଯଯାତି କେଶରୀ ସାହୁ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ରଞ୍ଜିତା ଦାସଙ୍କ ସଂଯୋଜନାରେ କବି ଶିଶିର ପଣ୍ଡା, ସରସ୍ୱତୀ ପଣ୍ଡା, ଶିଶିର କୁମାର ପଣ୍ଡା, ଭାରତୀ ସାହୁ, ମନୋଜ ନାୟକ, ଅମ୍ବିକା ପ୍ରସାଦ ସାମଲ, ସୁଭାଷ ଚନ୍ଦ୍ର ସାହାଣୀ, ଅଭୟ କୁମାର କର, ପଦ୍ମଚରଣ ନାୟକ, ଭାରତ ଭୂଷଣ ମଲ୍ଲିକ, ଜ୍ଞାନରଞ୍ଜନ ପତି, ବନିତା ବେହେରା, ରମାକାନ୍ତ ନାୟକ, ମଣ୍ଟୁ ବଳବନ୍ତରାୟ, ମନୋଜ ନାଥ, ରାମଚନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ମହାପାତ୍ର, ସୁବ୍ରତ ମଲ୍ଲିକ, ବୃନ୍ଦାବନ ସାହୁ, ଖଗେଶ୍ୱର ସାହୁ, ରଞ୍ଜନ ସାହୁ, ସଂଗ୍ରାମ ସାହୁ, ଚନ୍ଦ୍ରଶେଖର ସାହୁ, ରଞ୍ଜନ ମଲ୍ଲିକ, ସୁଦର୍ଶନ ସାହୁ, ନାରାୟଣ ମହାଳିକ, ମନୋରମା ଦାସ, ମଧୁସ୍ମିତା ସାହୁ, ମନୋଜ ନାୟକ, ସୁଶ୍ରୀ ଶ୍ରାବଣୀ ଦାସ, ମଧୁଲିକା ଦାସ, ରଶ୍ମିତା ଦାସ, ଶରତ ଚନ୍ଦ୍ର ଦାସ, ଅକ୍ଷୟ ବାରିକ, ବିଶିଷ୍ଟ ବ୍ୟଙ୍ଗ କବି ବାଇଧର ମାଝୀ, ଅନ୍ୟାନ୍ୟ 70ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରି ଆସରଟିକୁ ରସସିକ୍ତ କରିଥିଲେ। ଦ୍ୱିତୀୟ ଅଧିବେଶନରେ "ଶେଷ ବସନ୍ତର ସ୍ପର୍ଶ" ଶୀର୍ଷକ ଆଲୋଚନା ଚକ୍ରରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିବା ସଙ୍ଗେ ସଙ୍ଗେ କବି ସାହିତ୍ୟିକ ମାନଙ୍କ ଭିତରେ ଭ୍ରାତୃଭାବ ଓ ପରସ୍ପର ପ୍ରତି ସଦ୍ଭାବନା ରଖିବା ପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନମାନେ ପଇସା ନେଇ ଯେଉଁ ମାନପତ୍ର ବିକ୍ରି କରୁଛନ୍ତି, ସେମାନଙ୍କୁ ନିନ୍ଦା କରିଥିଲେ। ସଭାପତି ଭାବେ ଶ୍ରୀଯୁକ୍ତ ଦାମୋଦର ବେହେରା, ମୁଖ୍ୟ ଅତିଥି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ରାଉତ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀହରି ଧଳ ଯୋଗଦେଇ ଋତୁଚକ୍ରରେ ବସନ୍ତର ଅନୁଭବ ଉପରେ ଆଲୋକପାତ କରି ବହୁ ପୁରାତନ କବିମାନଙ୍କ କବିତାକୁ ନେଇ ଆଲୋଚନା କରିଥିଲେ। ସମାଜରେ ବିଭିନ୍ନ ଦିଗରେ ନିଜର କୃତିତ୍ୱ ପ୍ରଦର୍ଶନ କରିଥିବା ପ୍ରତିଭା ଯେଉଁମାନେ ଆମର ଦୃଷ୍ଟିକୁ ଆସିଥିଲେ, ସେମାନଙ୍କ ମଧ୍ୟରୁ ବରିଷ୍ଠ ସାମ୍ବାଦିକ ଭାବେ ପ୍ରମେୟ ସମ୍ବାଦପତ୍ରର ସାମ୍ବାଦିକ ଶ୍ରୀଯୁକ୍ତ ମାନସ ଜେନା, ବରିଷ୍ଠ କୃଷିକାରୀ ବ୍ୟକ୍ତିତ୍ୱ ଭାବରେ ସୋଲପାଟ ଗ୍ରାମର ଶ୍ରୀଯୁକ୍ତ ରବିନାରାୟଣ ବିଶ୍ୱାଳ, ମଧୁବନ ଅଞ୍ଚଳର ବାୟୁସେନାର ସେନାନିବୃତ୍ତ କର୍ମଚାରୀ ଶ୍ରୀଯୁକ୍ତ ପରମାନନ୍ଦ ସାହୁ, ଆଦର୍ଶ ଶିକ୍ଷକ ଭାବରେ ଦିହୁଡ଼ି ଆନନ୍ଦପୁର ଧାମନଗର ଅଞ୍ଚଳର ଅଜିତ କୁମାର ରଣା, ସାରସ୍ୱତ ସାଧକ ଭାବେ ପଛପଡ଼ା ଅହିହାସର ଶ୍ରୀଯୁକ୍ତ ନିରଞ୍ଜନ ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ କବି ଶ୍ରୀଯୁକ୍ତ ମନୋଜ କୁମାର ନାଥ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।